ନମସ୍କାର ଶ୍ରୋତା ବନ୍ଧୁ, ଅନ୍ବେଷା ଜୀବନ ସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆଜି ଅନ୍ବେଷା ଜୀବନ ସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରହିଛି କୁନି ଅନ୍ୱେଷାଙ୍କ କଣ୍ଠରେ ଗଳ୍ପ ହୁଣ୍ଡା ମାଧିଆ। ଶ୍ରୋତା ବନ୍ଧୁ, ଯଦି କୁନି ଅନ୍ୱେଷାଙ୍କ ଗଳ୍ପ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଅନୁରାଗର କାହାଣୀକୁ ସବସ୍କ୍ରାଇବ୍ କରି ନିଜର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। କୁନି ଅନ୍ୱେଷାଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କର ମତାମତ ଏକାନ୍ତ କାମ୍ୟ। ତେବେ ଚାଲନ୍ତୁ ଡେରି ନକରି ଶୁଣିବା କୁନି ଅନ୍ୱେଷାଙ୍କ କଣ୍ଠରୁ ଗଳ୍ପ ହୁଣ୍ଡା ମାଧିଆ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅନ୍ବେଷା ଆପଣଙ୍କୁ ଶୁଣାଉଛି ହୁଣ୍ଡା ମାଧିଆ ଗପ। ଗୋଟେ ଗାଁର ମାଟି ପୁଅଟି ଥିଲେ। ତା ପୁଅ ନାଁ ହେଲା ହୁଣ୍ଡା ମାଧିଆ। ତା ପୁଅ ନାଁ ହେଲା ହୁଣ୍ଡା ମାଧିଆ। ତାକୁ କିଛି କାମ ଦାମ ଆସେନି। ସେ ମା କହିଲା, ତା ମା କହିଲା, ତୁ କାମ ଦାମ କରୁନି, ଏଡ଼େ ପୁଅଟା କେମିତି ଚଳିବା? ତୁ ଯା, ରୋଜଗାର କରିକି କାମ କରିବୁ, ଆମେ ଚଳିବା। ସେଇଠୁ ହୁଣ୍ଡା ମାଧିଆ ତ କିଛି କାମ ଦାମ କରେନି। ଗୋଟେ ନଈ କୂଳରେ ଯାଇକି ବସିଲା। ସେଇଠୁ ଦ୍ୱିପହର ହେଲା ଯେମିତି ତାକୁ ଭୋକ ଲାଗିଲା। ସେ ଯାଇକି ନଈରୁ ଆଣ୍ଡୁଳା ଆଣ୍ଡୁଳା ପାଣି ପିଇଲା। ସେଇଠୁ ଗଙ୍ଗା ମାତା ଦୟା ହେଇକି ଗୋଟେ ହାଣ୍ଡିରେ ସେ ଭାତ ଖାଉ, ଡାଲି ଖାଉ, ତରକାରୀ ଖାଉ, ପୁରୀ ଖାଉ, କ୍ଷୀରି ଖାଉ କହିଲା, ଯାହା ଯାହା ସବୁ କହିଥିଲା ଗୋଟେ ହାଣ୍ଡିରେ ତାକୁ ଦେଇ ବସେଇକି ଦେଲେ। ସେଇଠୁ ହୁଣ୍ଡା ମାଧିଆ ପେଟେ ଖାଇକି ତା ମା ପାଇଁ ଅଧା ନେଇଗଲା। ତା ମା ଖାଇଲା। ତା ମା କହିଲା, ଆଉ ଥରେ ଆମର ଗୋଟେ ମାନେ ସରିଯିବ, ତ ଆଉ ଗୋଟେ ହାଣ୍ଡି ଆଣିବୁ ଯା। ସେଇଠୁ ଗଲା, ନଈ କୂଳରେ ବସିଲା। ସେଇଠୁ ଭାତ ଖାଉ, ଡାଲି ଖାଉ, ତରକାରୀ ଖାଉ, ପୁରୀ ଖାଉ, କ୍ଷୀରି ଖାଉ, ପାଣି ପିଇଲା। ସେଇଠୁ ଗଙ୍ଗା ମାତା ରାଗି ଯାଇକି ଗୋଟେ ହାଣ୍ଡିର ମାଡ଼ ବସେଇକି ଦେଲେ। ସେଇଠୁ ହୁଣ୍ଡା ମାଧିଆ ଖୁସି ହେଇକି ସେ ହାଣ୍ଡିକି ଖୋଲିଦେଲା, ଢାଙ୍କୁଣା ମାଡ଼ ବସିଲା। ତାପରେ ବିଧା ଚାପୁଡ଼ା ପୁଡ଼ା କାମୁଡ଼ା ବସିଲା। ସେଇଠୁ ସିଏ ଢାଙ୍କୁଣୀଟାକୁ ବନ୍ଦ କରିକି ତା ମା କତିକି ନେଇଗଲା। ସେଇଠୁ ତା ମା ଖୋଲିଦେଲା। ତାପରେ ମାଡ଼ ବସିଲା। ହୁଣ୍ଡା ମାଧିଆ ସିଆଡ଼େ ପଳେଇ ଯାଇଥିଲା। ମାଡ଼ ବସିଲା। ସେଇଠୁ ହୁଣ୍ଡା ମାଧିଆ ରକ୍ଷା କର ହାଣ୍ଡିରେ ସେଇଠୁ ବନ୍ଦ କରିଦେଲା। ସେଇଠୁ ଚୋରମାନେ ଆସିକି କହିଲେ, ଏ ହୁଣ୍ଡା ମାଧିଆ କୋଉଠୁ ଖାଇବା ପିଇବା କରୁଛି, ଚାଲ ସେ ହାଣ୍ଡି ଘିନି ଆସିବା। ସେଇଠୁ ଚୋରମାନେ ପଶିକି ସେ ମାଡ଼ ହାଣ୍ଡିକି ଉଠେଇ ନେଲେ। ହାଣ୍ଡିଟିକୁ ଉଠେଇ ନେଲେ। ସେଇଠୁ ତାଙ୍କ ବାଡ଼ିଆଡ଼େ ଯାଇକି କ'ଣ କଲେ ନା କ'ଣ କଲେ, ଏହି ଢାଙ୍କୁଣିଆକୁ ଖୋଲିଦେଲେ। ତାଙ୍କ ଉପରେ ବିଧା ଚାପୁଡ଼ା ପୁଡ଼ା କାମୁଡ଼ା ହେଲା। ସେଇଠୁ ହୁଣ୍ଡା ମାଧିଆ ରକ୍ଷା କର, ରକ୍ଷା କର। ସେ ହୁଣ୍ଡା ମାଧିଆ ଆସି ଢାଙ୍କୁଣୀଟାକୁ ବନ୍ଦ କରିଦେଲା। ହେଲା।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ଅନ୍ବେଷା ଓଝାଙ୍କ କଣ୍ଠରୁ ଗଳ୍ପ ହୁଣ୍ଡା ମାଧିଆ। ତେବେ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମ ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠୁ ବିଦାୟ ନେଉଛି। ମୁଁ ପୁଣି ଆସିବି ଆଉ କିଛି ଗୀତ, ଗଳ୍ପ ଓ କବିତାର ଆସର ନେଇ। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।